ନମସ୍ତେ, ମୁଁ ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ କେରଳର କୁଡ଼ୁଗାଙ୍ଗୁଲର ଐଶ୍ୱର୍ଯ୍ୟା। ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ଶ୍ରୀ ପରମଜ୍ୟୋତି କଳ୍କୀ ମୋ ପୁଅକୁ ଉପହାର ସ୍ୱରୂପ ପ୍ରଦାନ କରିଥିବା ଚମତ୍କାରର ଅନୁଭୂତି ମୁଁ କୃତଜ୍ଞତାର ସହିତ ବାଣ୍ଟିବାକୁ ଯାଉଛି। ମୋ ପୁଅ ଅକ୍ଷୟ 8 ବର୍ଷର। 2 ବର୍ଷ ବୟସରୁ ସେ ଆସ୍ତମା ରୋଗରେ ପୀଡ଼ିତ ହୋଇ ଆସୁଅଛି ଏବଂ ଶୀତ ଦିନରେ ସେ ବହୁତ କଷ୍ଟ ପାଏ। ମୁଁ ନଭେମ୍ବର 2022ରେ ଭଗବତ ଧର୍ମକୁ ଆସିଲି ଏବଂ ଆମେ ପବିତ୍ର ବରଦୀକ୍ଷା ମାଳା ଧାରଣ କରିବାର ଅନୁଗ୍ରହ ପ୍ରାପ୍ତ ହୋଇଥିଲୁ। ମାଳା ଧାରଣ କରିବା ସମୟରେ ଅକ୍ଷୟ ଏହି ରୋଗରୁ ସମ୍ପୂର୍ଣ୍ଣ ମୁକ୍ତ ହେବା ପାଇଁ ମୁଁ ପ୍ରାର୍ଥନା କଲି। ସେ ମଧ୍ୟ ଗଭୀର ଭାବରେ ପ୍ରାର୍ଥନା କଲା। ବରଦୀକ୍ଷା ମାଳା ଧାରଣ କରିବାର ପଞ୍ଚମ ଦିନରେ ତା'ର ନିଶ୍ୱାସ ପ୍ରଶ୍ୱାସ ଜନିତ କିଛି ସମସ୍ୟା ନ ହେବାର ମୁଁ ଲକ୍ଷ୍ୟ କଲି। ଶ୍ରୀ ଆମ୍ମା ଭଗବାନଙ୍କ ଦର୍ଶନ ପାଇଁ ଏକ ମନ୍ଦିରକୁ ଯାତ୍ରା କରିବା ପରେ ମଧ୍ୟ ସେ ସୁସ୍ଥ ଥିଲା। ଫେରିବା ପରେ ଆମେ ତା'ର ଡାକ୍ତରଙ୍କ ସହିତ ପରାମର୍ଶ କଲୁ ଏବଂ ପରୀକ୍ଷଣରୁ ସେ ଏହି ସମସ୍ୟାରୁ ପ୍ରାୟ ସୁସ୍ଥ ହୋଇଯାଇଥିବାର ଜଣାପଡ଼ିଲା। ଡାକ୍ତର ମଧ୍ୟ ତା ଭିତରେ ଏହି ପରିବର୍ତ୍ତନ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ହେ ବୈଦେଶ୍ୱର ଶ୍ରୀ ପରମଜ୍ୟୋତି କଳ୍କୀ, ଆପଣଙ୍କୁ ଅଶେଷ କୃତଜ୍ଞତା ଓ ଅନନ୍ତ କୋଟି ପାଦ ପ୍ରଣାମ ଜଣାଉଛି।